ରୋଷେଇଶାଳର ସବୁଠୁ ଆବଶ୍ୟକ ଜିନିଷ ହେଲା ପିଆଜ। ଏହି ପିଆଜକୁ ନେଇ ସାରା ରାଜ୍ୟରେ ଏକ ପ୍ରକାର ମହଙ୍ଗା ମାଡ଼ ଜାରି ରହିଛି। ସାରା ରାଜ୍ୟରେ ପିଆଜର ଦର ଗୋଟେ ସପ୍ତାହଙ୍କ ମଧ୍ୟରେ ଅହେତୁକ ଭାବେ ବଢ଼ିଯାଇଛି। ରାଜ୍ୟ ସରକାରଙ୍କ ଯୋଗାଣ ବିଭାଗ କହିବା କଥା, ବମ୍ବେ ଏବଂ ନାସିକରେ ବନ୍ୟା ଯୋଗୁଁ ପିଆଜର ଦର ହଠାତ୍ ବଢ଼ିଯାଇଛି। ଯେଉଁ ପିଆଜକୁ ଲୋକମାନେ ଗତ ସପ୍ତାହ ତଳେ 20ରୁ 25 ଟଙ୍କାରେ କିଣୁଥିଲେ, ଏବେ ଅସ୍ତରଙ୍ଗ ବଜାରରେ ପାଖାପାଖି 50 ଟଙ୍କା ଟପିଲାଣି। ଆମେ ଅଛୁ ଅସ୍ତରଙ୍ଗ ହାଟ ପରିସର ଭିତରେ। ହାଟ ଭିତରେ ଯେଉଁ ପିଆଜ ବ୍ୟବସାୟୀମାନେ ଅଛନ୍ତି, ସିଧାସଳଖ ତାଙ୍କୁ ପଚାରି ବୁଝିବା କିଭଳି ଭାବେ ପିଆଜର ରେଟ୍ ଯେଉଁ ବଢ଼ିଛି, ଏ କେତେ ମାତ୍ରାରେ ପିଆଜ ସେମାନେ ଖାଉଟିମାନଙ୍କୁ ବାଧିଛି ଏବଂ କେତେ ରେଟ୍ରେ ସେମାନେ କିଣିଥିଲେ ଏବଂ କେତେ ରେଟ୍ରେ ବିକ୍ରି ସେ କରିଛନ୍ତି। ମୋ ସହିତ ଜଣେ ବ୍ୟବସାୟୀ ଭାଇ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ? ଆପଣ ଜଣେ ପିଆଜ ବ୍ୟବସାୟୀ, ବହୁ ବହୁ କେଜି ପିଆଜ ଆପଣ ଏଠି ରଖିଛନ୍ତି। ଦେଖୁଛୁ ବହୁ ଗ୍ରାହକମାନେ ଠିଆ ହେଇଛନ୍ତି। କେତେ ରେଟ୍ ରହିଛି ଆଜି ଅସ୍ତରଙ୍ଗ ହାଟରେ?
50 ଟଙ୍କା ବିକା ହେଉଛି ଆଉ।
କ'ଣ, ଗତ ସପ୍ତାହରେ କେତେ ରେଟ୍ ଥିଲା?
ଗତ ସପ୍ତାହରେ 45 ଥିଲା, ଏବେ 50 ବିକା ହେଉଛି ଆଉ।
ଆଜି ହଠାତ୍ କାହିଁ ବଢ଼ିଗଲା ପିଆଜ?
ବଢ଼ିଗଲା କ'ଣ, ପିଆଜ ତ ଆମେ 43 44 କିଣୁଛୁ। ଗୋଟେ 2-3 କିଲୋ ଭାଗୁଛି ଜାଲିରେ, ଗୋଟେ 2-3 କିଲୋ ଫୋପଡ଼ା ହେଉଛି। ଆମର ବି ଲାଭ ନାହିଁ, ଆମେ ବି ଲସ୍ରେ ଅଛୁ।
ଆଜ୍ଞା, ଆଚ୍ଛା, ବଢ଼ିବାର କାରଣ କ'ଣ ଭାବୁଛନ୍ତି?
ବଢ଼ିବାର କାରଣ ତ ଆମେ ନ୍ୟୁଜ୍ ଦେଖୁଛୁ, ସବୁ ତ ଶୁଣୁଛୁ ଯେ ନାସିକରେ ବର୍ଷା ହେଇକିରି ପିଆଜ ଗୁଡ଼ା ସବୁ ନଷ୍ଟ ହେଇଯାଇଛି।
ଆଚ୍ଛା, ସିଧାସଳଖ ଚାଷୀ ବ୍ୟବସାୟୀମାନେ କହିବା କଥା ଯେ ପିଆଜ ରେଟ୍ ହଠାତ୍ ବଢ଼ିଯାଇଛି। ମୋ ସହିତ ଜଣେ ଅଛନ୍ତି, ଗ୍ରାହକ ଅଛନ୍ତି, ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, ପିଆଜ ରେଟ୍ ଆଜି ଆପଣ କେତେ କିଣିଲେ, କେତେ ଆବଶ୍ୟକ ଥିଲା ଆପଣଙ୍କର ଘର ପାଇଁ, ଏ ବାବଦରେ କ'ଣ କହିବେ?
ପିଆଜଟା ଯେତେବେଳେ ଆମେ ଟିକେ ଶସ୍ତାରେ ପାଉଥିଲୁ, 250 ଜାଗାରେ 500 ନେଇକିରି ଆମର ଘର ପରିବାର ସଂସାର ଚଳୁଥିଲା। ଏବେ ଯେତେବେଳେ ପିଆଜଟା ନିହାତି 50 ରେଟ୍ ମାରିଲାଣି, ବହୁ ଜାଗାରେ ବି 60, 58, ଆଜି ବି ଟିଭିରେ ବି ଦେଖିଛି, ଆଜି 54, 58, 60 ବି ବିକ୍ରି କରୁଛନ୍ତି। ତେଣୁକରି ଗରିବ ମାନେ କେମିତି 250, 500 ଏଇମାନେ ନେଇକରି କେମିତି ସୁରୁଖୁରୁରେ ଚଳିବେ, ସରକାରଙ୍କ ପାଖରେ ଆମ ଏତିକିଟା କହିବା କଥା। ତେଣୁକରି ତ ବନ୍ୟା ହେଇଯାଇଛି, ବନ୍ୟା ନେଇକରି କେବଳ ଏ ଜିନିଷଟା ସର୍ଟ ହେଲା।
ଆଚ୍ଛା, ଗତ ସପ୍ତାହରେ ଆପଣ କେତେ କିଣିଥିଲେ, ଏବେ କେତେ କିଣିଲେ?
ଗତ ସପ୍ତାହ ଆମେ 4 ଟଙ୍କା 40 ଟଙ୍କାରେ ପାଉଥିଲୁ। ଏବେ ତ 50 ଟଙ୍କାରେ ଖର୍ଚ୍ଚ କଲୁ ଆଉ।
ସିଧାସଳଖ ଗ୍ରାହକମାନେ 50 ଟଙ୍କାରେ ପିଆଜ ଆଜି କିଣିଛନ୍ତି। ମୋ ସହିତ ଆଉ ଜଣେ ବ୍ୟବସାୟୀ ଏଠି ଅଛନ୍ତି, ତାଙ୍କୁ ପଚାରି ବୁଝିବା ଯେ ସେ କେତେ ରେଟ୍ରେ ସେ କିଣିଥିଲେ ଏବଂ ପିଆଜ ନେବା ପାଇଁ କେତେ ସଂଖ୍ୟାରେ ଗ୍ରାହକ ମାନେ ଆବଶ୍ୟକତା କରୁଛନ୍ତି, ଆଗ୍ରହ ପ୍ରକାଶ କରୁଛନ୍ତି। ଆଜ୍ଞା, କ'ଣ କହିବେ ପିଆଜ ବାବଦରେ?
ପିଆଜ ଆଜ୍ଞା 45, 44, 45 ଟଙ୍କା କିଣା ପଡ଼ିଯାଉଛି। ଗୋଟିଏ ବସ୍ତା ପିଆଜ ବାଛିଲେ 4-5 କିଲୋ ତା ଦେହରେ ଖରାପ ମଧ୍ୟ ପଡ଼ୁଛି। ଆଉ ସେଇ ହିସାବରେ 48ରୁ 50 ଟଙ୍କା ନ ବିକିଲେ ମଧ୍ୟ ଆମକୁ ପୋଷଉନି।
ଆଜି କେତେ ରେଟ୍ ଅଛି ଅସ୍ତ୍ର?
ଆଜି 48ରୁ 50 ଟଙ୍କା ଭିତରେ ବିକ୍ରି ହେବ।
ଆଗରୁ କେତେ ବିକ୍ରି କରୁଥିଲେ ପିଆଜ?
ଆଜ୍ଞା, ଗୋଟେ ସପ୍ତାହ ପୂର୍ବରୁ 40 ଟଙ୍କା ବିକୁଥିଲୁ।
ଆଜ୍ଞା, କେତେ କୁଇଣ୍ଟାଲ ଆପଣ ବିକ୍ରି କରୁଥିଲେ ଗୋଟେ ହାଟରେ, ଏବେ କେତେ ବିକ୍ରି କରୁଥିଲେ?
2 କୁଇଣ୍ଟାଲ ଭିତରେ ବିକ୍ରି ହୁଏ। ବର୍ତ୍ତମାନ ଅଧା ଅଧି କମିଗଲାଣି।
ଅଧା ଅଧି ପୁରା ବ୍ୟବସାୟ କମିଯାଇଛି। ମୋ ସହିତ ଆଉ ଜଣେ ଗ୍ରାହକ ଅଛନ୍ତି। ଆଜ୍ଞା।
50 ଟଙ୍କା ଲେଖା ସେ କହନ୍ତି, ଦଉନ୍ତି 50 ଟଙ୍କା ନା କହନ୍ତି, ଆମେ ରେଟ୍ କରୁଛୁ 50 ଟଙ୍କା। ଆଉ କେମିତି କିଣିବୁ ଆମେ? ଆମେ ଗରିବ ଲୋକ, ଖାଇବାକୁ ପାଉନୁ, ଆଉ 50 ଟଙ୍କା ନେଇ ପିଆଜ କିଲୋ ନେଇ ଖାଇବୁ? ଆପଣ କହିପାରୁଛନ୍ତି?
ତେଣୁ ଏଥିରେ କାହାର ଦୋଷ ଭାବୁଛନ୍ତି?
କାହାର ଦୋଷ ଆପଣ ଜାଣିଥିବେ କାହାର ଦୋଷ। ଏଇଟା ସରକାରଙ୍କର ଦୋଷ କି ବେପାରୀଙ୍କର ଦୋଷ, ଆମେ କହିପାରିବୁନୁ ବାବା ସେ କଥା।
ଆପଣ ରୋଷେଇଶାଳା ପାଇଁ ପିଆଜ ଦରକାର?
ଆଉ ରୋଷେଇ ଶାଳ ଆମେ ଯେତେବେଳେ 500 ନେଉଥିଲୁ, ଅଇକା 250 ନେଇପାରୁନୁ, ଆଉ କ'ଣ କରିବୁ?
ପଖାଳ ଭାତରେ ମୁଖ୍ୟ ପିଆଜ।
ଆଉ ଯେମିତି ହେଲେ ତ ଜନ୍ଦାରେ ଶାଖା ଟିକେ ଦରକାର ନା ନାହିଁ? ଆମେ କେମିତି କ'ଣ କରିବୁ?
କ'ଣ କହିବେ, ପିଆଜ କେତେ ଲେଖାଏଁ ରେଟ୍ରେ କିଣିଲେ?
ଆଜ୍ଞା, ପିଆଜ କିଣିନୁ। ଏ ରେଟ୍ ଦେଖିକିରି କ'ଣ ପିଆଜ କିଣିବୁ? ନ ଯଦି କିଣିବୁ ସେଇ 200 250 କିଣିକି ନେବୁ। ଆମେ ତ ଅଭାବୀ ଗରିବ ଲୋକ, ମୂଲିଆ ଲୋକ, ଆମେ କ'ଣ ପିଆଜ ଆଉ କିଣିବୁ?
ଆଚ୍ଛା, ଆଗରୁ କେତେ ଟଙ୍କା ପିଆଜ କିଣୁଥିଲେ, ଏବେ ରେଟ୍ କେତେ ଅଛି?
ଆଗରୁ ଆରପାଳି 40 ଟଙ୍କା କିଣିଥିଲୁ, ଏପାଳି 50 ଟଙ୍କା କହୁଛନ୍ତି ଆଉ ଯାହା।
ଆପଣ କେତେ ଘରକୁ ନେବେ ବୋଲି ଭାବିଛନ୍ତି?
ହଁ, 500 ନେଲେ ବି ବେଶୀ ହେଇଯିବ। ଆଉ 500 ବି ପଇସା ନାହିଁ, ଅଳ୍ପ ଚେଞ୍ଜ ପଇସା ଧରିଛି, ସେଥି ଯୋଗୁଁ ବୁଲୁଛି ହାଟ ଯାକ ଆଉ।
ଏ କ'ଣ ନିଶ୍ଚିନ୍ତ ଭାବେ ଆପଣଙ୍କୁ ଗୋଟେ ପିଆଜ କିଣିବା ପାଇଁ କଷ୍ଟ ଲାଗୁଛି ଏ ବାବଦରେ କିଛି?
ହଁ, କଷ୍ଟ ନିଶ୍ଚିନ୍ତ ଲାଗୁଛି। ଯାହାକୁ 30 25ରେ ପାଉଥିଲୁ, ତାକୁ 50 କିଣିଲା ବେଳକୁ ଆଉ ଇଏ ହେଉନି, ଆଉ କିଣିବାକୁ ବଳ ପାଉନି ଆଉ।
ସିଧାସଳଖ ଜାଣିପାରୁଥିବେ, ଅସ୍ତରଙ୍ଗ ହାଟରେ ଯେଉଁ ପିଆଜର ମହଙ୍ଗା ମାଡ଼ ସିଧାସଳଖ ଗ୍ରାହକଙ୍କ ଉପରେ ଗୋଟେ ବଡ଼ ଧରଣର ପ୍ରଭାବ ପକାଇଛି। ତେଣୁ ଆଜି ଯେଉଁ ହାଟରେ 50 ଟଙ୍କା ରେଟ୍ ରହିଛି, ଆଗାମୀ ଦିନରେ ସେ ରେଟ୍ ଆହୁରି ବଢ଼ିବ ବୋଲି ବ୍ୟବସାୟୀମାନେ କହୁଛନ୍ତି। ତେଣୁ ନିଶ୍ଚିନ୍ତ ଭାବେ ଏ ଯେଉଁ ସାଧାରଣତଃ ଗ୍ରାହକମାନଙ୍କର ରୋଷେଇଶାଳା ପାଇଁ ପ୍ରମୁଖ ଦ୍ରବ୍ୟ ଭାବେ ବ୍ୟବହୃତ ହେଉଥିବା ପିଆଜର ଯେଉଁଭଳି ଭାବେ ରେଟ୍ ବଢ଼ିଛି, ତେଣୁ ନିଶ୍ଚିନ୍ତ ଭାବେ ଗ୍ରାହକଙ୍କୁ ବାଧିଛି। ତେଣୁ ଏ ବର୍ଦ୍ଧିତ ପିଆଜ ଦର ଯଦି ନିୟନ୍ତ୍ରିତ ନ ହୁଏ, ନିଶ୍ଚିନ୍ତ ଆଗାମୀ ଦିନରେ ବ୍ୟବସାୟୀମାନେ କ୍ଷତିରେ ପଡ଼ିବେ ଏବଂ ଗ୍ରାହକମାନେ ବି ପିଆଜ ନେବାକୁ ଅନିଚ୍ଛା ପ୍ରକାଶ କରିବେ। ତେଣୁ ନିଶ୍ଚିନ୍ତ ଭାବେ ରାଜ୍ୟ ସରକାର ପିଆଜର ଆବଶ୍ୟକତାକୁ ଦେଖି ଦରକୁ ନିୟନ୍ତ୍ରଣ କଲେ ଗ୍ରାହକମାନେ ଉପକୃତ ହେବେ ଏବଂ ବ୍ୟବସାୟୀମାନେ ଦୁଇ ପଇସା ରୋଜଗାର କରିପାରିବେ। ଅସ୍ତରଙ୍ଗ ହାଟ ପରିସରରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।